ମରୁଭୂମିଠାରୁ ଆରମ୍ଭ କରି ବରଫାବୃତ ଅଞ୍ଚଳରେ ଜାଗ୍ରତ ପ୍ରହରୀ ହୋଇ ଦାୟିତ୍ୱ ତୁଲାଉଛନ୍ତି ଭାରତୀୟ ସୈନିକ। ଖାଦ୍ୟଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ସବୁ ପାହାଡ଼କୁ ନେବାରେ ହୁଏ ଅନେକ ସମସ୍ୟା। କିନ୍ତୁ ଏବେ ଏହି ସମସ୍ୟାକୁ ଦୂର କରିବ ସ୍ୱତନ୍ତ୍ର ଡ୍ରୋନ୍ ବନଭି ଏରୋ। ବିଜ୍ଞାନର ଅଗ୍ରଗତି ସହ ମଣିଷ ଆଜି ଚନ୍ଦ୍ରରେ ବି ପହଞ୍ଚି ପାରିଛି। ଜୟ ଯବାନ ଜୟ କିଷାନ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଶବ୍ଦ ଯୋଡ଼ିଥିଲେ, ଜୟ ବିଜ୍ଞାନ। ତାଙ୍କ ପଙ୍କ୍ତି ଥିଲା ଜୟ ଯବାନ, ଜୟ କିଷାନ ଓ ଜୟ ବିଜ୍ଞାନ। ତେବେ ଡ୍ରୋନ୍ ହେଉଛି ଏମିତି ଏକ ଜିନିଷ ଯାହାକୁ ବାୟୁରେ ମଣିଷ ବ୍ୟବହାର କରିପାରିବ। ଯବାନଙ୍କ ସମସ୍ୟା ଦୂର କରିବ ଏହି ଡ୍ରୋନ୍। ଓଡ଼ିଶାରେ ତିଆରି ହୋଇଥିବା ଏହି ନିଆରା ଡ୍ରୋନ୍ ଏବେ ଭାରତୀୟ ସେନାର ଶକ୍ତି ବଢ଼ାଇବ। ହିମାଳୟର ବିଭିନ୍ନ ଅଞ୍ଚଳରେ ଉଡ଼ିବାର କ୍ଷମତା ରଖିଥିବା ବନଭି ଏରୋ ଏବେ ସାମିଲ ହୋଇଛି ଭାରତୀୟ ସେନାରେ। ସୈନିକଙ୍କ ପାଖକୁ ଖାଦ୍ୟ ସାମଗ୍ରୀ ପଠାଇବା ସହ ଅସ୍ତ୍ରଶସ୍ତ୍ର ବି ପଠାଇ ପାରୁଛି ଏହି ସ୍ୱୟଂଚାଳିତ ଡ୍ରୋନ୍ ବନଭି ଏରୋ। ଏନେଇ ଭାରତୀୟ ସେନା ଓ ବନଭି ମଧ୍ୟରେ ହୋଇଛି ଚୁକ୍ତିନାମା। Bureau report, Metro TV Odisha.